ସୋମବାର ଜାଗର, ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଭକ୍ତମାନେ ମନ୍ଦିରକୁ ଆସି କିଭଳି ଶୃଙ୍ଖଳିତାର ସହ ଦର୍ଶନ କରିବେ, ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚଳିତ ବର୍ଷ ରାତି 3ଟାରୁ ମନ୍ଦିର ଖୋଲା ହେବା ସହ 5ଟା ରାତି 10ଟା ସମୟରେ ମହାଦୀପ ଉଠାଇବାକୁ ସମୟ ସ୍ଥିର କରାଯାଇଛି। ସୋମବାର ଦିନ ପବିତ୍ର ଜାଗର ଯାତ୍ରା, ଲିଙ୍ଗରାଜ ମନ୍ଦିର ପରିସରରେ ଲାଗି ରହିବା ଭକ୍ତଙ୍କ ଭିଡ଼। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଚାଲିଛି ପ୍ରସ୍ତୁତି। ଭକ୍ତଙ୍କ ଦର୍ଶନ ଲାଗି ମନ୍ଦିର ପରିସରରେ ସ୍ୱତନ୍ତ୍ର ବାର୍କେଟର ବ୍ୟବସ୍ଥା କରାଯାଇଛି। ରାତି 3ଟାରୁ ମନ୍ଦିର ଦ୍ୱାର ଖୋଲାଯିବ। ଲୋକଙ୍କ ଗତିବିଧି ଉପରେ ନଜର ରଖିବ 25ଟି ସିସି କ୍ୟାମେରା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ।